ପ୍ରଥମେ ବିବାଦ, ପରେ ସମାଧାନ, ଶେଷରେ ଖୋଲିଲା ରାଜଧାନୀର।
4 ଦିନ ପରେ ସ୍ୱାଭାବିକ ହେଲା ସ୍ଥିତି। ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ ମାର୍କେଟ ଖୋଲିବାକୁ ରାଜି ହୋଇଛନ୍ତି ବ୍ୟବସାୟୀ। ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଦୁଇ ଗୋଷ୍ଠୀ ବ୍ୟବସାୟୀଙ୍କ ମଧ୍ୟରେ ଦୀର୍ଘ ଦିନରୁ ଲାଗି ରହିଛି ବିବାଦ, ଯାହାକୁ ନେଇ ଗତ ରବିବାର ଉପୁଜିଥିଲା ଗଣ୍ଡଗୋଳ। ଆଉ ଏଥିପାଇଁ ମାର୍କେଟକୁ ବନ୍ଦ ରଖିଥିଲା Central Market Association. Market building ଭିତରୁ ଉଠା ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ଅଟଳ ରହିଥିଲା ସଂଘ। ବିବାଦକୁ ନେଇ ଉଭୟ ପକ୍ଷରୁ କ୍ୟାପିଟାଲ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ବିଏମ୍ସିର ପ୍ରତିଶ୍ରୁତି ପରେ ବିବାଦର ସମାଧାନ ହୋଇଛି। ଗୁରୁବାର ସକାଳୁ ପୋଲିସ ମୁତୟନ ହେବା ସହ ବ୍ୟବସାୟୀ ଦୋକାନ ଖୋଲିଛନ୍ତି।
ବିବାଦ ଏଇ ଉଠା ଦୋକାନୀଙ୍କ ପାଇଁ ବନ୍ଦ କରିଦେଲେ, ମାର୍କେଟ ଆସୋସିଏସନ୍ ବନ୍ଦ କରିଦେଇଥିଲେ ଆମର। ସେ ଜବରଦସ୍ତି ବସୁଥିଲେ ତ ସେଥିପାଇଁ। ଆଉ ମିଟିଂ ତ ଆମେ ଯାଇନୁ, ମିଟିଂ କଥା କହିପାରିବିନି, କିନ୍ତୁ ଆମକୁ ସକାଳୁ କହିଲେ ଯେ ତମେ ଆସିକି ଖୋଲ ଦୋକାନ। ଭାବୁଛୁ ତ ଉଠା ଦୋକାନୀ ଆଉ ବସିବେନି ବୋଲି।
ଏଇଟା ଆଗରୁ ବି ହେଇଥିଲା, 2-3 ମାସ ପୂର୍ବରୁ ହେଇଥିଲା। ନିଷ୍ପତ୍ତି ନେଇଛନ୍ତି ଆଉ ବସିବେନି କେହି। ବିଏମ୍ସି ଉପରେ ଛଡ଼ା ହେଇଯାଇଛି, ସେ ଯାହା ପଦକ୍ଷେପ ନେବେ। ମେନ୍ ବିଏମ୍ସି ଯଦି ସିଏ କିଛି ପଦକ୍ଷେପ ନେବେ, ବାର ବାର ଏମିତି ହେବନି ଅସୁବିଧା। ଏଟା ବ୍ୟବସାୟୀ ଆଉ ଆମେ ବେପାର କରୁଛୁ, ଆମେ ଆଉ ତାଙ୍କ ସାଥେ ଝଗଡ଼ା କରିପାରିବୁ ନା।
ଦୀର୍ଘ 10 ବର୍ଷ ଧରି ଏହି ବିବାଦ ଲାଗି ରହିଛି। ବିଭିନ୍ନ ସମୟରେ ଉଠା ଦୋକାନୀ ଏବଂ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ମୁହାଁମୁହିଁ ହୋଇଛନ୍ତି। ତେବେ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ଯାଏ ଦୋକାନ ବନ୍ଦ ରଖିବାକୁ ମାର୍କେଟ ବିଲ୍ଡିଂ ସଂଘ ଘୋଷଣା କରିଥିଲା। ତେବେ ବିଏମ୍ସି ଓ କମିଶନରେଟ୍ ପୋଲିସର ପ୍ରତିଶ୍ରୁତି ପରେ ସ୍ଥାୟୀ ବ୍ୟବସାୟୀମାନେ ଦୋକାନ ଖୋଲିବାକୁ ରାଜି ହୋଇଛନ୍ତି। ଜବରଦଖଲକାରୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ନେଇ ଲିଖିତ ଭାବେ ଦେଇଛି ବିଏମ୍ସି। ତା ସହ ଗୋଟିଏ ପ୍ଲାଟୁନ୍ ପୋଲିସ ଏବଂ ଜଣେ ଏଏସ୍ଆଇ ମୁତୟନ ରହିବେ।
ମିଟିଂରେ ସେମାନେ ଆମର ସବୁ ଦାବି ଗ୍ରହଣ କରିଛନ୍ତି ଏବଂ ସେମାନେ ବି ଚାହୁଁଥିଲେ, ଯେହେତୁ ଏଇଟା ସ୍ମାର୍ଟ ସିଟି ହେଲାଣି, ଓଡ଼ିଶାର ନମ୍ବର 1 ମାର୍କେଟ, ମାର୍କେଟକୁ ନିହାତି ଡେଭଲପ୍ କରିବାକୁ। ତେଣୁ ସେମାନେ ମାର୍କେଟ ବିଲ୍ଡିଂରେ ଜବରଦଖଲକାରୀମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାର ନିଷ୍ପତ୍ତି ଆମକୁ ରିଟିନ୍ ପୁରା ଦେଇଦେଇଛନ୍ତି। ସେ ରିଟିନ୍ଟା ଆମେ ଥାନାକୁ ବି ପଠାଇ ଦେଇଛୁ।
ମାର୍କେଟ ବିଲ୍ଡିଂ ବିବାଦ ଦୀର୍ଘଦିନର, ଯାହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ବିଏମ୍ସି ସ୍ଥାୟୀ ସମାଧାନ କରୁନାହିଁ, ଆଉ ଯଦି କରୁଛି ତାହା ସାମୟିକ, ଯାହାକୁ ନେଇ ଉଠା ଦୋକାନୀ ଏବଂ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ମୁହାଁମୁହିଁ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଚୋର ଆତଙ୍କକୁ ନେଇ ଖେଳିଯାଇଛି ଗୁଜବ। ଗାଁ ଗାଁରେ ଲୋକେ ଉଜାଗର ରହୁଛନ୍ତି, କାଳେ ଗାଁ ଭିତରେ ଚୋର ପଶିଯିବେ, ଆଉ ସେଥିପାଇଁ ଠେଙ୍ଗାବାଡ଼ି ଧରି ଜଗୁଛନ୍ତି। କିଛି ଗାଁ ଲୋକେ ସୁରକ୍ଷା ଦାବିରେ ଥାନା ଫାଣ୍ଡି ଘେରାଉ ବି କଲେଣି। ପୋଲିସ ଅପିଲ କରିଛି, ଚୋର ଗୁଜବରେ ଲୋକେ ବିଶ୍ୱାସ କରନ୍ତୁ ନାହିଁ, ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓକୁ ଗ୍ରହଣ କରନ୍ତୁ ନାହିଁ। ଯଦି କେଉଁଠି ସନ୍ଦିଗ୍ଧଙ୍କୁ ଧରୁଛନ୍ତି, ପୋଲିସକୁ ତୁରନ୍ତ ଖବର ଦିଅନ୍ତୁ।
ନିଶା ଗର୍ଜୁଛି, ଆଉ ହାତରେ ଟର୍ଚ୍ଚ ଓ ଠେଙ୍ଗା ଧରି ଚୋର ସନ୍ଧାନରେ ବାହାରିଛନ୍ତି ଲୋକେ। ଗାଁ ମୁଣ୍ଡ, ଆଖପାଖ ରାସ୍ତା ଚାରିଆଡ଼େ ଖୋଜୁଛନ୍ତି। ରାତି ରାତି ଉଜାଗର ରହି ଗାଁ ଜଗୁଛନ୍ତି। କଳାହାଣ୍ଡି ଜିଲ୍ଲା ଗାଁ ଗାଁରେ ଏବେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ।
ରାତି ପାହିଲେ ଏଠି ଚୋରର ଭୟ। ଘରେ ଘରେ ପଡ଼ିଯାଉଛି ତାଟି କବାଟ, ଆଉ ଠେଙ୍ଗା ବାଡ଼ି ଧରି ଗାଁ ଲୋକେ ତୟାର।
କୋକସରା, ଜୟପାଟଣା, ଧର୍ମଗଡ଼, ଗୋଲାମୁଣ୍ଡା, କଲମପୁର, ଜୁନାଗଡ଼ ସବୁଠି ଚୋର ଭୟ। ରାତି ହେଲେ କାଳେ ଚୋର ଉତ୍ପାତ କରୁଥିବା ଲୋକଙ୍କ ଭିତରେ ଧାରଣା। କିଛିଦିନ ତଳେ କୋକସରା ବ୍ଲକର କାଉଡଲା, ଜୟପାଟଣାର ରଣମାଳ କାଶୀବାହାଲ ଏବଂ ଗୋଲାମୁଣ୍ଡାର ପଞ୍ଜିଆ ଓ ଚିଚିଆ ଗାଁରେ ବଡ଼ ଧରଣର ଡକାୟତି ହୋଇଥିଲା। ତା ପରଠାରୁ ଗାଁ ଗଣ୍ଡାରେ ଲୋକଙ୍କୁ ଘାରିଛି ଚୋର ଭୟ। ସ୍ଥିତି ଏମିତି ହୋଇଛି ଯେ କୋକସରା ବ୍ଲକର ମୋଟରା ଗାଁର ଲୋକେ ସୁରକ୍ଷା ଦାବିରେ ଫାଣ୍ଡି ଘେରାଉ କରିଛନ୍ତି।
ହରେବୁଲ କଣ୍ଡିସନ ଆଜ୍ଞା। କେନ୍ସି ଗାଁରୁ ଲୋକ ଗୋଟେ ଆସି ନାଇଁ ପାରବାର୍ କି କେନ୍ସି ଗାଁକେ ଲୋକ ଯାଇ ନାଇଁ ପାରବାର୍। ସନ୍ଧ୍ୟା 7 ବାଜିଗଲା ବୋଲେ ଆଜ୍ଞା, ଯେନ୍ ଗାଁକେ ଯିବେ ଠେଙ୍ଗା ବାଡ଼ି ଧରିକରି ବାଟେ ଜଗିଛନ୍ ନା। ସବୁ ଗାଁ ଆଜ୍ଞା, ଆମର୍ ଗାଁ ବୋଲିକରି ନାଇଁ।
ରାତି ତ ଶୋଇବାଟା ଆମେ କମ୍ ସେ କମ୍ ମାସେ ବି ହେଇଗଲା ନା, ମାସେ ଉପରେ ହେଇଗଲା ନା। ଆମେ ରାତି ସାରା ଆମେ ଜଗୁଛୁଁ। ତା ଦିନ ପାଇଲେ ନେସେଗା ପାଲି ଉଲି କରଲା ଭଳିଆ ବି ମଝି ମଝି କରୁଛୁଁ।
ଚୋର ଚୋର ଯେନ୍ଟା ବୋଲୁଛନ୍, ଆମେ ପୁରା ରାତ ସାରା ଶୋଇବାର୍ ନି, ଆର୍ ରାତି ସାରା ଆମେ ଜଗିକି ରହୁଛୁଁ। ସକାଳ ଯେନ୍ଟା ପାଇଯାଉଛେ, ଆରୁ ଚୋରକେ ଆମେ ଦେଖବାର୍ ନାଇଁ, କିନ୍ତୁ ଅନିଦ୍ରା ହେଇକରି ଆମେ ଜଗୁଛୁ ଆଜ୍ଞା ଗାଁ ସାରା ପୁରା।
ସୋସିଆଲ ମିଡିଆରେ ଚୋରି ଡକାୟତି ନେଇ ଭିଡିଓ ପରେ ଭିଡିଓ ଘୁରି ବୁଲୁଛି। ଭାଇରାଲ ଭିଡିଓକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହେଉଛି ଭୟ। ଚୋର ସନ୍ଦେହରେ ସାଧାରଣ ଲୋକଙ୍କୁ ବି ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ପୋଲିସ ଅପିଲ କରିଛି, ଚୋର ଗୁଜବରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ସନ୍ଦିଗ୍ଧକୁ ଲୋକେ ଧରୁଛନ୍ତି, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ପୋଲିସ ରାତି ସାରା ପେଟ୍ରୋଲିଂ ଅଛି। ପୋଲିସର ନମ୍ବର ସବୁ ଗାଁରେ ଦିଆହେଇଛି। ଯେତେବେଳେ ବି ଯାହାକି ସେମାନେ ଦେଖିବେ କିଛି ସସ୍ପିସିୟସଲି, ତାହେଲେ ତାଙ୍କୁ ଅଟକେଇକିରି ପୋଲିସ ଥାନାକେ ଫୋନ୍ କରିବେ। ଆମେ ତାର ଉପରେ ତଦନ୍ତ କରିକିରି ଆକ୍ସନ୍ ନେବୁ।
ଚୋରି ଡକାୟତି ହେଉନି କହିଲେ ଭୁଲ ହେବ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ବିଶ୍ୱାସ କରି ଲୋକେ ରାତି ଉଜାଗର ନ ହେବାକୁ ପୋଲିସ ଦେଇଛି ପରାମର୍ଶ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାକିରି ନାଁରେ 21 ଲକ୍ଷ ଲୁଟ୍। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରୁ ଏପରି ଠକାମିର ଶିକାର ହୋଇଛନ୍ତି 4 ଯୁବକ ଏବଂ ଜଣେ ମହିଳା। ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ଚିନ୍ମୟ ମହାପାତ୍ର। ଘର ବାଲେଶ୍ୱରର ଗେଙ୍ଗୁଟି ଅଞ୍ଚଳରେ। ଭୁବନେଶ୍ୱର ସ୍ଥିତ ଓଏସ୍ଏ ନିକଟରୁ ତାକୁ ଗିରଫ କରାଯାଇଛି। ମାଥିଲି ଅଞ୍ଚଳର କିଛି ଯୁବକ ଓ ଜଣେ ମହିଳାଙ୍କୁ ଏଫ୍ସିଆଇ, ବିଏସ୍ଏସ୍ଓ, ଏଏସ୍ଆଇ, କିରାଣୀ ଏବଂ ଆଦର୍ଶ ବିଦ୍ୟାଳୟର ଶିକ୍ଷୟିତ୍ରୀ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ନେଇଥିଲେ। ତେବେ ଟଙ୍କା ନେବା ପରେ ମଧ୍ୟ ଚାକିରି ନ ଦେବା ପରେ ଶେଷରେ ଯୁବକମାନେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି।
6 ଲାକ୍ଷ ଟଙ୍କା ସେ ଡିମାଣ୍ଡ କରିଥିଲା। ଆମେ ସେଇ ହିସାବରେ ଆରେଞ୍ଜ କରିକି ତାର ମାନେ ଗୋଟେ ସରଳତାର ସୁଯୋଗ ନେଇକି ସିଏ 6 ଲାକ୍ଷ ଟଙ୍କା କହିଲା। ଫାଷ୍ଟ ଅଧା ଦେବା ପାଇଁ କହିଥିଲା। ଆମେ 250 ଦେଇକି ଆପଏଣ୍ଟମେଣ୍ଟ ଲେଟର ଆସିଲା ପରେ ବାକିଟା ଦେବା ପାଇଁ କହିଥିଲା। ଯେହେତୁ ସେ ଆପଏଣ୍ଟମେଣ୍ଟ ଲେଟର ପଠେଇଲା, କହିଲା ପରେ ଆମେ ବାକି ଯେଉଁ ଆମାଉଣ୍ଟ ଥିଲା ତାଙ୍କୁ କମ୍ପ୍ଲିଟ୍ କରିଦେଲୁ। କଲା ପରେ ଆମକୁ ସେଇ ଜଏନିଂ କରିବା ପାଇଁ ସେ ପଠେଇଲା କାଲକାଟାର ଡାଙ୍କୁନି। ସେଠି ଆମେ ଯେତେବେଳେ ଗଲୁ, ସେଇ ଡାଙ୍କୁନରେ ଯେତେବେଳେ ଆମେ ପହଞ୍ଚିଲୁ, ସେଠି ଆମକୁ ଆପଏଣ୍ଟମେଣ୍ଟ ଲେଟର ଦେଖିକି ଆମକୁ ସବୁ ମନା କଲେ, ଏଇଟା ଫ୍ରଡ୍, ଏଇଟା ଏମିତି ଆପଏଣ୍ଟମେଣ୍ଟ ଲେଟର ହୁଏନି, ଏଇଟା ଟୋଟାଲ କପି ପେଷ୍ଟ କରିକି ଆପଣଙ୍କୁ କିଏ ଏମିତି କରିଛନ୍ତି ବୋଲିକି କହିଲେ।
ସେ ସରକାରୀ ଚାକିରିର ପ୍ରଲୋଭନ ଦେଖାଇକି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋକଙ୍କଠାରୁ ଠକି ନେଇଯାଇଥିଲେ। ତେଣୁ ଏହି ମ୍ୟାଟରକୁ ନେଇକି ଏସ୍ପି ଅଫିସ ମନିଟର କରୁଥିଲେ। ମାଥିଲି ପୁଲିସ ଷ୍ଟେସନର ଗୋଟେ ସ୍ପେଶାଲ ଟିମ୍ ଭୁବନେଶ୍ୱର ଯାଇକି ଏଇ ଆକ୍ୟୁଜ୍ଡ ଚିନ୍ମୟ ମହାପାତ୍ରଙ୍କୁ ଏକ୍ଜାମିନେସନ ପାଇଁ ନେଇକି ଆସିଥିଲା। ତାଙ୍କର ରୋଲ ଆସର୍ଟେନ୍ କଲା ପରେ ତାଙ୍କୁ ଆଜି ଜୁଡିସିଆଲ କଷ୍ଟଡିକୁ ଫରୱାର୍ଡ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଆହୁରି ଚାଲି ରହିଛି ଆଣ୍ଡ ଅନ୍ୟ ଲିଙ୍କ୍ସ ଗୁଡ଼ା ଉପରେ ବି ଆମେ ଫୋକସ୍ କରୁଛୁ ଏବେ ପାଇଁ।
ବାରିପଦା ଟାଉନ ଥାନା ଅଞ୍ଚଳର ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀକୁ 12 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଦୋଷୀ ଗୁରୁଚରଣ ବେହେରାକୁ 20,000 ଟଙ୍କା ଜରିମାନା ମଧ୍ୟ କରାଯାଇଛି। ଜରିମାନା ଅନାଦେୟ ଅଧିକ 6 ମାସ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ 2017 ଜୁଲାଇରେ ଜଣେ 10 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ କରିଥିଲା ଗୁରୁଚରଣ। ସେବେଠାରୁ ସେ ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବରେ ରହୁଥିଲା।
ଆଜି ଯେଉଁ ରାୟ ପ୍ରକାଶ ପାଇଛି, ବାରିପଦାରେ ସେତେବେଳେ ବହୁତ ସେନ୍ସିଟିଭ୍ କେସ୍ ଥିଲା, କାରଣ ଗୋଟେ 10 ବର୍ଷର ନାବାଳିକାକୁ ଗୋଟେ ପବିତ୍ର ସ୍ଥାନରେ, ବାରିପଦା ଟାଉନର ଗୋଟେ ପବିତ୍ର ସ୍ଥାନରେ ତାକୁ ଆସାମୀ ନେଇ ବଳପୂର୍ବକ ଧର୍ଷଣ କରିଥିଲା। ଆଉ ସେତେବେଳେ ସେଇଟା ଚାଞ୍ଚଲ୍ୟ କେସ୍ ହେଇଥିଲା। ଆଉ ତାକୁ ଆଜି ମାନ୍ୟବର ଅଦାଲତ 6 ପକ୍ସୋରେ 12 ବର୍ଷ ଏବଂ 20,000 ଟଙ୍କା ଜରିମାନା, ଅନାଦେୟ ଅଧିକ 6 ମାସ ଜେଲଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ।
ପୁରୀରେ ଖୋଲିଲା ସାନିଟାରୀ କମ୍ପାନୀ କେରୋଭିଟ୍ର ସୋରୁମ୍। ତେବେ କେରୋଭିଟ୍ର ସୁନ୍ଦର ମଡେଲ ସହିତ ଉନ୍ନତମାନର ଉପକରଣ ଉପଲବ୍ଧ ହେଉଛି। ପୁରୀର ଲୁଣିଆ ଜଳବାୟୁରେ ଅଧିକ ଦିନ କାମ କରିବା ଭଳି ଉପକରଣ କମ୍ପାନୀ ପ୍ରସ୍ତୁତ କରୁଥିବା କୁହାଯାଉଛି। ଦୀର୍ଘ ସ୍ଥାୟୀ ଯୋଗୁଁ କେରୋଭିଟ୍ର ସାମଗ୍ରୀ ଗ୍ରାହକଙ୍କ ଦ୍ୱାରା ଆଦୃତ ହେବ ବୋଲି କମ୍ପାନୀ ଆଶା ରଖିଛି।
ପୁରୀରେ ଫାର୍ଷ୍ଟ ଟାଇମ୍ କଲେ ଏଇଟା ସୋରୁମ୍ ହେଲା। ଗତ 7-8 ବର୍ଷ ହେଲା ଟୁଟୁ ବାବୁ, ଆମର ଯେଉଁ ଶ୍ରୀଗୁରୁ ଟ୍ରେଡର, ସେ କେରୋଭିଟ୍ ବ୍ରାଣ୍ଡରେ କାମ କରିଚାଲିଛନ୍ତି। ପୁରୀର ଆମର ସବୁଠୁ ବଡ଼ ଜାଗା ଶ୍ରୀମନ୍ଦିରରେ ବି ଲଗେଇଛନ୍ତି। ଗୁଡ଼ାଏ ହୋଟେଲରେ ସପ୍ଲାଏ ହେଇଛି, ରିଟେଲ କଷ୍ଟମରକୁ ସପ୍ଲାଏ ହେଇଛି। ତ କେରୋଭିଟ୍ର ପ୍ରେଜେନ୍ସ ପୁରୀରେ ଗତ 7 ବର୍ଷ ହେଲା ଅଛି। ସେଟା ଛୋଟ ସପ୍ରୁ ଚାଲିଥିଲା। ଏବେ now we have a big showroom.
It is more than 1500 square feet with entire range on display.
Dhenkanal ଭୁବନର ଯୁବ ସାମ୍ବାଦିକ ସ୍ୱର୍ଗତ ଦୁଷ୍ମନ୍ତ ମହାନ୍ତିଙ୍କର ଏକାଦଶାହ ସମ୍ପନ୍ନ ହୋଇଛି। ଦୁଷ୍ମନ୍ତଙ୍କର ଗାଁ ରେଣନ୍ଦାପାଟଣାଠାରେ ଭୁବନ ସାମ୍ବାଦିକ ସଂଘ ପକ୍ଷରୁ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସବୁ ବ୍ଲକର ସାମ୍ବାଦିକ ସଂଘର ସଦସ୍ୟମାନେ ଯୋଗଦେଇ ଦୁଷ୍ମନ୍ତଙ୍କ ପାରଦର୍ଶିତା ସମ୍ପର୍କରେ ଆଲୋକପାତ କରିଥିଲେ। ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲା। ତେବେ ଜୁଲାଇ 25ରେ ଭୁବନ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଦୁଷ୍ମନ୍ତ ପ୍ରାଣ ହରାଇଥିଲେ। ବାପା ମା ପିଲାଙ୍କର ସ୍ୱପ୍ନ ସାକାର କରିବାରେ ବାପା ମାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ପିଲାଙ୍କର ସୁଖ ଦୁଃଖଠାରୁ ଆରମ୍ଭ କରି ଭଲମନ୍ଦ ସବୁଥିରେ ବାପା ମା ପିଲାଙ୍କର ସୁରକ୍ଷା କବଚ ଭଳି ଛିଡ଼ା ହୋଇଥାନ୍ତି। ତେବେ ଭାବିଲେ, କଅଁଳ ବୟସରେ ଯଦି ସେହି ପିଲାଙ୍କର ହାତ ଛାଡ଼ି ଚାଲିଯାଆନ୍ତି ବାପା ମା, ପିଲାଙ୍କର ସ୍ୱପ୍ନ ସାକାର ହେବା ପୂର୍ବରୁ ଯଦି ବାପା ମା ଆରପାରିକୁ ଚାଲିଯାଆନ୍ତି, ତେବେ କ'ଣ ହେବ ପିଲାଙ୍କର ଭାଗ୍ୟ? ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନୂଆସାହି ଗାଁର କଳ୍ପନା ଶବର ଓ ସୁଶାନ୍ତ ଶବର। ଉଭୟ ବାପା ମା ଛେଉଣ୍ଡ ହୋଇଥିବା ବେଳେ ପାଠ ପଢ଼ା ବୟସରେ ଉଭୟ ସମ୍ଭାଳୁଛନ୍ତି ପରିବାର।
ଏ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ନୂଆସାହି ଗାଁର କଳ୍ପନା ଶବର। ବୟସ ମାତ୍ର 17। ସାବାଳିକାର ମାନ୍ୟତା ବି ମିଳିନି। ହେଲେ କଅଁଳ ବୟସରେ ପଡ଼ିଛି ପରିବାରର ବୋଝ। ବାପା ମା ଛେଉଣ୍ଡ କଳ୍ପନାଙ୍କ ପରିବାର କହିଲେ 5 ଭଉଣୀ। ବାପା ଥିବା ସମୟରେ ହିଁ ଦୁଇ ଭଉଣୀଙ୍କର ବାହାଘର ହୋଇଯାଇଛି। ତେବେ 2019 ମସିହା ପରଠୁ କଳ୍ପନାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। 2019ରେ ବାପା ପାହାଡ଼ରୁ ଖସି ପ୍ରାଣ ହରାଇଲେ। ଏହାପରେ 2022ରେ ଜାନୁଆରୀରେ ମା ପ୍ରାଣ ହରାଇଲେ। ଘରେ କଳ୍ପନା ସବୁଠାରୁ ବଡ଼। କଳ୍ପନା ତଳକୁ ଦୁଇ ଭଉଣୀ। ସେମାନଙ୍କ ମଧ୍ୟରେ ଜଣେ କଥା କହିପାରୁନି। ବାପା ମାଙ୍କ ପରେ ଏବେ ପରିବାରର ପୁରା ବୋଝ କଳ୍ପନା ଉପରେ। ଦୁଇ ଭଉଣୀକୁ କିଭଳି ମଣିଷ କରିବେ ତାକୁ ନେଇ ଚିନ୍ତାରେ କଳ୍ପନା।
ବାପା ମରିକି ବର୍ଷେ ହେଇଛି, ତାପରେ ମା ମରିଗଲେ। ବହୁତ କଷ୍ଟ ଲାଗୁଛି ଚଳିବାକୁ। କାମକୁ ଯାଇକି ଚଳଉଛି ଭଉଣୀଙ୍କୁ। ମୁଁ କଲେଜ ଯାଉଛି, ଭଉଣୀଙ୍କୁ କାମକୁ ବି ଯାଉଛି। ସରକାରଙ୍କୁ କିଛି ସାହାଯ୍ୟତା ମିଳିଥାନ୍ତା ବୋଲେ ଭଉଣୀଙ୍କୁ ଜଏନ୍ କରିଥାନ୍ତି। ତାଙ୍କର ପଢ଼ିବାର ବହୁତ ଇଚ୍ଛା ଅଛି।
କଳ୍ପନାଙ୍କ ଭଳି ଏ ହେଲେ ସେହି ଗାଁର ସୁଶାନ୍ତ ଶବର। କଳ୍ପନାଙ୍କ ଭଳି ଏ ମଧ୍ୟ ଅନାଥ। ସୁଶାନ୍ତ ଦଶମ ଶ୍ରେଣୀର ପାଠ ପଢ଼ିବା ସମୟରେ ବାପା ଆରପାରିକୁ ଚାଲିଗଲେ। ଏହାପରେ ମା ମଧ୍ୟ ଚାଲିଗଲେ। ଆଉ ସେବେଠାରୁ ପରିବାର ସମ୍ଭାଳୁଛନ୍ତି ସୁଶାନ୍ତ। ଦିନମଜୁରିଆ ଭାବେ କାମ କରି ପରିବାର ପୋଷୁଛନ୍ତି। ଉଭୟଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମଜୁରୀ କରୁ, କାମକୁ ଯାଉ, କାମରେ ଯାହା ଦୁଇ ପଇସା ମିଳେ ସେଇଟା ମୁଁ ଘରେ ଅଦାୟ କରେ, ଭଉଣୀକି ଆଙ୍କୁ ବି ଦେଖେ। ଯାହା ତାଙ୍କର ବହି ଖାତା ପତ୍ର ଯାହା ସବୁ କିଣାକିଣି ହେବ ସେଥିରେ ମୁଁ ଖର୍ଚ୍ଚ କରିଦିଏ। ପଢ଼ିଲନି, ବାପା ମା ଜଣେ ଡେଥ୍ ହେବାଠୁ ମୁଁ ଛାଡ଼ିଦେଲି ପଢ଼ାପଢ଼ି। ଯେହେତୁ ଘରେ ମୁଁ ଜଣେ, ମୁଁ ପରିଶ୍ରମ ନ କଲେ ଚଳିବନି ଘର। ଇନ୍ଦିରା ଆବାସ କିଛି ମିଳିନି ସରକାରଙ୍କ ତରଫରୁ।
ଗୋଟେ ପରିବାରରେ 4 ଜଣ ଭାଇ ଭଉଣୀ 2 ଜଣ, ଆଉ ଗୋଟେ ପରିବାର 3 ଜଣ ଖାଲି ଭଉଣୀ ଏକା। ସେମାନେ କଷ୍ଟ, ବେଶୀ କଷ୍ଟରେ ବଞ୍ଚୁଛନ୍ତି। ଦେଖିବାକୁ ଗଲେ ଘର ନାହିଁ କି ଖାଇବା ବି ନାହିଁ, ସେମିତିରେ ବି ପ୍ରାୟ ବେଶୀ କଷ୍ଟରେ ବଞ୍ଚୁଛନ୍ତି। ସେମାନଙ୍କ ପାଇଁ କିଛି ସୁବିଧା ସୁଯୋଗ ମିଳିଲେ ଆମେ ତାଙ୍କଠାରୁ, ସରକାର ଠାରୁ ଚିର ଉପକୃତ ହେବୁ।
ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ଉଭୟ ପରିବାରଙ୍କୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏ ସମ୍ପର୍କରେ ପୂର୍ବରୁ କୌଣସି ଖବର ନଥିଲା। ଗଣମାଧ୍ୟମରୁ ଖବର ପାଇବା ପରେ ଖୁବ୍ ଶୀଘ୍ର ସହାୟତା ଯୋଗାଯିବ ବୋଲି ସେ କହିଛନ୍ତି।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡିଆ ବନ୍ଧୁମାନଙ୍କୁ। ସେମାନଙ୍କ ଜରିଆରେ ଆମେ ଖବର ପାଇଛୁ, ରାୟଗଡ଼ ବ୍ଲକର ନୂଆସାହି ଗ୍ରାମରେ ଦୁଇଟି ପରିବାରର ଅନାଥ ପିଲାମାନେ ଅଛନ୍ତି। ଗ୍ରୀନ୍ ପ୍ୟାସେଜ ସ୍କିମ୍ ମାଧ୍ୟମରେ ହାୟର ଏଜୁକେସନ ଦେବୁ। ତା ସହିତ ଦୁଇଟି ପିଲା ବି ଉପଯୁକ୍ତ ଅଛନ୍ତି, ଯେଉଁମାନେ କି ବିଜୁ ଶିଶୁ ଯୋଜନାରେ ମାନେ ବେନିଫିଟ ପାଇପାରିବେ। ସେଠି ବି ଆମର ସୁବିଧା ଅଛି, ଯୋଉଟା କି ଅର୍ଫନ ପିଲାଙ୍କ ପାଇଁ ଆମେ ଡିଆରଡିଏ ର ପିଡି ମହୋଦୟଙ୍କୁ ରିକ୍ୱେଷ୍ଟ କରିବୁ ଯେ ସେମାନଙ୍କର କେମିତି ବିଜୁ ପକ୍କା ଯୋଜନାରେ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ସ୍କିମ୍ ଅଛି, ସେଥିରେ ଆମେ ତାଙ୍କର ଘର ବି ସୁବିଧା ଦେବୁ।
ଆଦିବାସୀ ଏବଂ ଅନାଥଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ତେବେ ଏସବୁର ଲାଭ ଏହି ଦୁଇ ଅନାଥଙ୍କୁ କେବେ ମିଳିବ ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସିଏଜି ରିପୋର୍ଟରୁ ଧରାପଡ଼ିଥିବା ବ୍ୟାପକ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଜଙ୍ଗଲ, ଜଳସେଚନ ଓ ପୂର୍ତ୍ତ ବିଭାଗକୁ ନେଇ ରିପୋର୍ଟ ଆସିଛି, ଯେଉଁଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ 22 ବର୍ଷ ଧରି ନିର୍ଦ୍ଦିଷ୍ଟ ଗୋଟିଏ ସରକାର ରାଜ୍ୟକୁ ଶାସନ କଲେ ମଧ୍ୟ ଯେଉଁ ଅନିୟମିତତା ହୋଇଛି ତାହା ଅନ୍ୟ ରାଜ୍ୟରେ କେବେ ହୋଇନଥିବ। ଓଡ଼ିଶାରେ ମଧ୍ୟ ପ୍ରଥମ ଥର ହୋଇଛି।
ପୂର୍ବରୁ ସିଏଜି ଅନ୍ତରୀଣ ରିପୋର୍ଟ ଦେଇଥିବା ସତ୍ତ୍ୱେ ସେଥିରେ ରାଜ୍ୟ ସରକାର ନିଜ ବ୍ୟବସ୍ଥାକୁ ସୁଧାରି ନାହାନ୍ତି। ବାରମ୍ବାର ଅଭିଯୋଗ ହୋଇ ଆସୁଛି, ରାଜ୍ୟ ସରକାର ବାରମ୍ବାର ସେହି ଭୁଲ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାର 10ଟି ବିଭାଗର ବିନିଯୋଗ ପ୍ରମାଣପତ୍ର ଦେଉନାହାନ୍ତି। 36,194 କୋଟି ଟଙ୍କାର ବିନିଯୋଗ ପ୍ରମାଣପତ୍ର ରାଜ୍ୟ ସରକାର ଏଯାଏଁ କେନ୍ଦ୍ର ସରକାରଙ୍କୁ ଦେଇନାହାନ୍ତି। ଏହା ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି। ୟୁସି ଦେଉନାହାନ୍ତି, ହେଲେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରୁଛନ୍ତି ବୋଲି କହୁଛନ୍ତି। ଯେଉଁ ଅଫିସର ଏହି ନିଷ୍ପତ୍ତି ନେଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଟଙ୍କା ଆଦାୟ କରିବାକୁ ଦାବି କରିଛି ବିଜେପି। ଏ ପ୍ରସଙ୍ଗ ବିଜେପି ସଂସଦରେ ଉଠାଇବ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଅବଗତ କରାଇବ ବୋଲି ଦଳ କହିଛି।
ଆସୁଛି ଲଘୁଚାପ, କାଲିଠାରୁ ବଢ଼ିବ ବର୍ଷା। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ମୌସୁମୀ ପ୍ରବାହ ସକ୍ରିୟ ହେବା ସହ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରରେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁମାନ କରିଛି 5 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 6ରୁ 10 ତାରିଖ ଭିତରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
7 ତାରିଖ ବେଳକୁ ଆମର ଯେଉଁ ବର୍ତ୍ତମାନ ପୂର୍ବାନୁମାନ ଯେଉଁ ଜାରି କରାଯାଇଛି, ତା ଅନୁଯାୟୀ ଯେଉଁଟା ଆମର ରହୁଛି କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 7 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ପ୍ରଭାବରେ ଆମର 7 8 ତାରିଖରେ, 7 ତାରିଖ 8 ତାରିଖରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯାହା ସୂଚନା ରହୁଛି।
ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 5 ତାରିଖ ପରଠାରୁ ରାଜ୍ୟରେ ବର୍ଷା ହେବ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। 5ରୁ 6 ତାରିଖରେ ମଧ୍ୟମ ଧରଣର ବର୍ଷା ହେବ। 7 ଏବଂ 8 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଜ୍ଞାନୀ କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ଗତ 28 ତାରିଖରୁ ଦୁର୍ବଳ ଥିବା ମୌସୁମୀ ପୁଣି ସକ୍ରିୟ ହେବ। ବର୍ଷା ବଢ଼ିବା ସହ ଚାଷ କାମ ଆଗେଇବ।
ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଆପଣଙ୍କ ନିଶ୍ଚିତ ଭାବରେ ନିଅଣ୍ଟିଆ କିଛି ମାତ୍ରାରେ ଭରଣ ହେବ। ତା ଛଡ଼ା ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେହେତୁ ଅଧିକାଂଶ ସ୍ଥାନରେ ରହିବ, ଯେଉଁ ଚାଷ କାମ 28 ତାରିଖ ପରଠାରୁ ମୌସୁମୀ ଦୁର୍ବଳ ହେବା ପ୍ରଭାବରେ ଚାଷ କାମ ଟିକିଏ ବ୍ରେକ୍ ଲାଗିଥିଲା, ତା ଆହୁରି ସକ୍ରିୟ ହେବାର ସମ୍ଭାବନା ରହୁଛି।
ମୌସୁମୀ ସକ୍ରିୟ ହେବା ସାଙ୍ଗକୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବା ସହ ସର୍ବାଧିକ 55 କିଲୋମିଟର ବେଗରେ ବହିପାରେ ପବନ। ତେଣୁ 7 ତାରିଖ ପରଠାରୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ନଯିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବଜାରକୁ ଆସିଲା ଆଧୁନିକ ରେଟ୍ରୋ ମୋଟରସାଇକେଲ ଟିଭିଏସ୍ ରୋନିନ୍। ମାର୍କେଟରେ ଟିଭିଏସ୍ ରୋନିନ୍ର 3ଟି ଭ୍ୟାରିଆଣ୍ଟ ଏବଂ 6ଟି ରଙ୍ଗ ଉପଲବ୍ଧ। ଟିଭିଏସ୍ ରୋନିନ୍ ଏସ୍ଏସ୍ର ଦାମ 1,49,000 ଟଙ୍କା ରହିଥିବା ବେଳେ ଟିଭିଏସ୍ ରୋନିନ୍ ଡିଏସ୍ର ଦାମ 1,56,500 ଟଙ୍କା ରହିଛି। ସେହିପରି ଟପ୍ ଭ୍ୟାରିଆଣ୍ଟ ଟିଭିଏସ୍ ରୋନିନ୍ ଟିଡିର ଦାମ 1,68,750 ଟଙ୍କା ରହିଛି। ଏହାର ମାଇଲେଜ୍ ପାଖାପାଖି 45 କିମି ରହିବ। ଏଥିସହ ଆକର୍ଷଣୀୟ ପ୍ରଯୁକ୍ତି ଏବଂ dual channel ABS, voice assistant ଏବଂ ଉନ୍ନତ କନେକ୍ଟିଭିଟି ଭଳି ସୁବିଧା ରହିଛି, ଯାହା ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ। ଟିଭିଏସ୍ ରୋନିନ୍ ହେଉଛି ଟିଭିଏସ୍ ମୋଟରର ପ୍ରଥମ ପ୍ରିମିୟମ୍ ଲାଇଫଷ୍ଟାଇଲ୍ ଉତ୍ପାଦ।
टीवीएस रॉनिन अपना एक नया ब्रांड लॉन्च किया है। इसको हमने 6 जुलाई को ऑल इंडिया लॉन्च किया था और आज हमने रीजनल लॉन्च इसका भुवनेश्वर में भी किया है। इस बाइक को हम मॉडर्न रेट्रो बोल रहे हैं क्योंकि इसमें मॉडर्निटी और एक रेट्रो डिज़ाइन का भरपूर और बहुत ही शानदार कॉम्बिनेशन है। ये बाइक 3 वेरिएंट्स में उपलब्ध होगी, स्टार्टिंग फ्रॉम 1,49,000। इस बाइक से हम यही चाहते हैं कि हम एक नए कस्टमर को, आज के राइडर को और आज के माइंडसेट को एड्रेस करें।